ପେସାରେ ଜଣେ ଜଳଖିଆ ଦୋକାନୀ, କିନ୍ତୁ ନିଶା ତାଙ୍କର ବଡି ବିଲ୍ଡିଂ। ଆର୍ଥିକ ଅନଟନ ଭିତରେ ନିଜ ସ୍ୱପ୍ନ ସାକାର କରିବାକୁ ଜାରି ରଖିଛନ୍ତି ସଂଗ୍ରାମ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପ୍ରତିନିଧିତ୍ୱ ନେଇ ଗତବର୍ଷ ତାଙ୍କୁ ପୋଲିସ ବିଭାଗରେ କଣ୍ଟ୍ରାକ୍ଚୁଆଲ ଭାବେ ନିଯୁକ୍ତି ମିଳିଛି, କିନ୍ତୁ ଦରମା ଅର୍ଥ ସମୁଦ୍ରକୁ ଶଙ୍ଖେ ଭଳି। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ଏସୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ଏକମାତ୍ର ଓଡ଼ିଆ ଭାବେ ମନୋନୀତ ହୋଇଛନ୍ତି। କିନ୍ତୁ ଏସୀୟ ପ୍ରତିଯୋଗିତା ଆଗରେ ଏବେ ବଡ଼ ପ୍ରତିବନ୍ଧକ ସାଜିଛି ଅର୍ଥ।
ଏକାମ୍ରଶ୍ରୀ ମିଷ୍ଟର ଓଡ଼ିଶା, ପୁଣି ଫେଡେରେସନ କପ୍ରେ ସ୍ୱର୍ଣ୍ଣ ପଦକ। ଏକାଧିକ ପଦକ ବିଜେତା ବଡି ବିଲ୍ଡର ରଶ୍ମୀରଞ୍ଜନ ସାହୁ ସେପ୍ଟେମ୍ବରରେ ହେବାକୁ ଥିବା ଏସୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ଏକମାତ୍ର ଓଡ଼ିଆ ଭାବେ ମନୋନୀତ ହୋଇଛନ୍ତି। କିନ୍ତୁ ତାଙ୍କ ସଫଳତା ଆଗରେ ବାଧକ ସାଜିଛି ଅର୍ଥ। ଗତବର୍ଷ ପୋଲିସ ବିଭାଗରେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ପାଇଛନ୍ତି ସତ, କିନ୍ତୁ ଦରମା ଅର୍ଥ ସମୁଦ୍ରକୁ ଶଙ୍ଖେ ଭଳି। ଏସୀୟ ପ୍ରତିଯୋଗିତା ପାଇଁ ତାଙ୍କୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକୁ ଯୋଗାଡ଼ କରିବା ତାଙ୍କ ପାଇଁ କାଠିକର ପାଠ ହୋଇଛି। ସୋମବାର ପଇସା ଦାଖଲ କରିବାର ଶେଷ ତାରିଖ।
ଓଡ଼ିଶା ପୋଲିସ ଅଛି, କିନ୍ତୁ କଣ୍ଟ୍ରାଚୁଆଲ ବେସିକ୍ରେ ଅଛି, ସେଥିପାଇଁ ବହୁତ କଷ୍ଟ ହେଉଛି। 8,000 ଟଙ୍କା ଦରମାରେ ତ ମାନେ ଚଳିବାକୁ ବି କଷ୍ଟ ହେଇଯାଉଛି। ଆଉ ଯେହେତୁ ବଡ଼ିରେ ଇନକ୍ୱାରମେଣ୍ଟ ଦରକାର ହେଉଛି ଦିନକୁ 500 ଟଙ୍କା ଲେଖା, 15,000 ଟଙ୍କା ସେଇ ବାଟେ ପଳେଇଲା। ତାପରେ ମୋ ଫ୍ୟାମିଲି ଅଛି, ବାପା ମାଆଙ୍କ ପରିସ୍ଥିତି ଅଛି, ଆଉ ସବୁ ଦେଖିବାକୁ ହେଲେ ଆଉ ନିଜେ ବି ବଡି ବିଲ୍ଡିଂ ମେଣ୍ଟେନ୍ କରିବା ଭାରି କଷ୍ଟ ହୋଇପଡ଼ୁଛି।
ପ୍ରୋଟିନ୍ ସପ୍ଲିମେଣ୍ଟ ଭଳି ନିଜ ସ୍ୱାସ୍ଥ୍ୟ ପାଇଁ ଦୈନିକ 500 ଟଙ୍କା ଆବଶ୍ୟକ। ଦରମା ବାବଦରେ ମାସକୁ ମାତ୍ର 8,000 ଟଙ୍କା ମିଳୁଛି। ଏହି ଅର୍ଥରେ ପରିବାର ଚଳାଇବା ସହିତ ଫିଟନେସ୍ ମେଣ୍ଟେନ୍ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ ସମୟ ପାଇଲେ ବାପାଙ୍କ ଜଳଖିଆ ଦୋକାନରେ କାମ କରନ୍ତି ସେ। କେବଳ ଏସୀୟ ପ୍ରତିଯୋଗିତା ନୁହେଁ, ନଭେମ୍ବରରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି, ଯାହା ପାଇଁ ଅଗଷ୍ଟ 15 ସୁଦ୍ଧା ପୁଣି 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବୋଲି ରଶ୍ମୀରଞ୍ଜନ କହିଛନ୍ତି।
ମୁଁ ଯେଉଁ ହିସାବରେ ମୁଁ ଭାବିଥିଲି, ମୁଁ ଗୋଟେ ଭଲ 10 ବର୍ଷର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ମୁଁ ଯେ ମେଡ଼ାଲଟା ମାରିକି ଚାକିରିଟିଏ ପାଇବି। ମୁଁ ଭାବିଥିଲି ଭଲ ଚାକିରିଟିଏ ପାଇଲେ, 40-50 ହଜାର ଟଙ୍କା ଦରମା ପାଇଲେ ମୁଁ ନିଜେ ବଡି ବିଲ୍ଡିଂ ବି କରିପାରିବି, ଘର ପୋଷଣ ବି କରିପାରିବି। ସରକାରକୁ ଏତିକି ରିକ୍ୱେଷ୍ଟ କରୁଛି, ଯେତିକ ସ୍ପୋର୍ଟସ୍ ପିଲା ଆମ ଯେତିକ ଅଛନ୍ତି କଣ୍ଟ୍ରାଚୁଆଲ ବେସିକ୍ରେ ଯିଏ ପାଇଛନ୍ତି ସବୁ ପିଲା 8,000 ଟଙ୍କା ଲେଖା, ତାଙ୍କୁ ଯଦି ପରମାନେଣ୍ଟ ଦେଲେ ତାହେଲେ ସବୁ ପ୍ରକାର ମେଡ଼ାଲ ହେଇପାରିବ।
2011ରୁ ସୁନ୍ଦର ସ୍ୱାସ୍ଥ୍ୟକୁ ନେଇ କ୍ୟାରିୟର ଆରମ୍ଭ କରିଥିଲେ ରଶ୍ମୀରଞ୍ଜନ। ବର୍ତ୍ତମାନ ସୁଦ୍ଧା ଏକାଧିକ ପଦକ ବିଜେତା। ତାଙ୍କ କଠିନ ପରିଶ୍ରମ ଦେଖି ସମସ୍ତେ ବେଶ୍ ଉତ୍ସାହିତ। ଆଗକୁ ସେ ଅନେକ ସଫଳତା ହାସଲ କରିବେ ବୋଲି ସମସ୍ତେ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।